ହାଏ ସାଙ୍ଗମାନେ, ମୁଁ ମିଷ୍ଟର ରାଜେଶ। ତ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଆମେ, ମୁଁ ଆଉ ମୋ ବାବା, ମୋ ଦୁଇ ଭେଣେଇ, ଆମେ ସମସ୍ତେ ମିଶି ଏବେ ବାହାରିଗଲୁ ଆମେ ଗାଁକୁ। ତ ଏବେ ଆମ ଗାଁରୁ ଆମକୁ ଏମର୍ଜେନ୍ସି ଗୋଟେ କଲ୍ ଆସିଥିଲା। ତ କ'ଣ ହେଇଛି ଆମେ ଜାଣିନୁ। ଆମେ ବାହାରି ଯାଇଛୁ ଆମେ ଯିବା ପାଇଁ ଗାଁକୁ। ଆମେ ଏବେ ଯାଜପୁର ଡିଷ୍ଟ୍ରିକ୍ଟ ଯିବୁ। ଆମେ ଏବେ ସମସ୍ତେ ଆମେ ବାହାରି ଯାଇଛୁ। ତ ଏବେ ଆମେ ସମସ୍ତେ ବାହାରି ଯାଇ ଏବେ ଆମେ ଯିବୁ। ତ ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀ, ଇଏ ହେଉଛନ୍ତି ମୋ ବାବା। ଆମେ ଏବେ ଯିବୁ ସମସ୍ତେ ବାହାରିକି। ତ କ'ଣ ହେଇଛି ଆମେ ଜାଣିନୁ। ଆମ ଗାଁରୁ କଲ୍ ଆସିଥିଲା ଆମକୁ। ତ ହଠାତ୍ ଆମେ ସକାଳୁ ଆମେ ବାହାରି ଯାଇଛୁ, ଆମେ ଏବେ ଯିବୁ। ତ ଇଏ ହେଉଛନ୍ତି ମୋ ଭିଣେଇ ଭାଇ, ଇଏ ଗାଡ଼ି ଚଲେଇବେ, ଡ୍ରାଇଭିଂ କରିବେ ଇଏ। ତ ମୁଁ ସେଠିକି ଯାଇ କହିବି କ'ଣ ହେଇଛି। ତ ଦେଖନ୍ତୁ, ଇଏ ହେଉଛି ମୋ ଝିଅ, ସିଏ ହେଉଛି ମୋ ଭାଣିଜୀ। ଇଏ ହେଉଛନ୍ତି ଦୁଇ ଜଣ ଆମ ଘରର ମେନ୍। ଯୁଆଡ଼େ ଗଲେ ଏଇ ଦୁଇ ଜଣ ହିଁ ବାହାରି ଯିବେ। ତ ଆମେ ଏବେ ଯାଉଛୁ। ଏବେ ବାହାରିଗଲୁ, ସମସ୍ତେ ରେଡ଼ି ହୋଇଯାଏ, ଏବେ ବାହାରିଲୁ, ଆମେ ଯିବୁ। ଏଇ ଦେଖନ୍ତୁ, ଏବେ ଗାଡ଼ିରେ ଆମର ସମସ୍ତେ ବସିଲେ, ସମସ୍ତେ ଆମର ଗାଡ଼ିରେ ବସିଲେ। ତ ଇଏ ହେଉଛି ମୋ ବୋଉ, ପଳେଇ ଯାଉଛି ବୋଲି କେମିତି କାନ୍ଦୁଛି ଦେଖ। ତା ଝିଅମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଯାଉଛି, ସେଥିପାଇଁ ସେ କାନ୍ଦୁଛି ବୋ ବୋ ହେଇକି। ଆଉ ଥରେ ଆସିବା, ତୁ କାହିଁକି କାନ୍ଦୁଛୁ? ଆଉ ଥରେ ଆମେ ସମସ୍ତେ ଆସିବା। ହଉ ଚାଲ। ତ ଏବେ ଆମେ ଗାଡ଼ିରେ ବସୁ, ବସିଲେ ଆମ ବୋଉ। ଦେଖ, ସମସ୍ତେ ମିଶିକି ଆମେ ଯାଉଛୁ। ଇଏ ହେଉଛି ମୋ ଭଉଣୀ, ସିଏ ବି ମୋ ଭଉଣୀ। ଦେଖ, ଆମ ପିଲା ଝିଅକୁ ଆଉ ଇଆଡ଼େ ନେଇକି ଆନା, ନେଇକି ଯା ଘରକୁ। ତ ସାଙ୍ଗମାନେ, ଆମେ ଯୁଆଡ଼େ ବି ଗଲେ ଏଇ ତିନିଟା ପିଲା ଆମ ସାଙ୍ଗରେ ସଦାବେଳେ ବାହାରି ଯାଉଛନ୍ତି। ଦେଖ ସମସ୍ତେ, ବାପା, ବୋଉ, ଇଏ ମୋ ଦୁଇଟା ଭାଣିଜୀ ଭଣଜା, ସିଏ ହେଉଛି ମୋ ଝିଅ। ତ ଆମେ ସମସ୍ତେ ଏବେ ବାହାରି ଯାଇଛୁ, ଏବେ ଯାଉଛୁ। ସାଙ୍ଗମାନେ, ଏବେ ଆସି ଆମେ ଛତିଆ ପାଖାପାଖି ପହଞ୍ଚିଗଲୁ। ତ ଛତିଆ ପାଖାପାଖି ଏବେ ପହଞ୍ଚି ସାରିଛେ। ଦେଖନ୍ତୁ, ଇଏ ହେଉଛି ଆମ ବାବା ଛିଡ଼ା ହେଇଛନ୍ତି, ଆମ ବାବା ଛିଡ଼ା ହେଇଛନ୍ତି ଏଇଠି। ତ ଟିକେ ଅସୁବିଧା ଆମର ହେଇଗଲା ବାଟରେ, ମାନେ ଗାଡ଼ିଟା ପଛ ଟାୟାରଟା ଟିକେ ଲିକ୍ ହେଇଯାଇଛି ଆମର। ସେଇକର ପଛ ଟାୟାରଟା, ଏ ଯେଉଁ ଦେଖୁଛନ୍ତି, ଏଇଟା ପଛ ଟାୟାରଟା ଟିକେ ଆମର ଲିକ୍ ହେଇଗଲା, ବାଟରେ ଅସୁବିଧା ହେଇଗଲା। ତ ସେଇଠି କଥା ହେଉଛନ୍ତି ଆମ ଭିଣେଇ ଭାଇ ହେରିକା ସମସ୍ତେ, ସେମାନେ ସବୁ କଥା ହେଉଛନ୍ତି ଲିକ୍ ମାରିବା ପାଇଁ। ଏବେ ତ ଗାଡ଼ିରେ ଲିକ୍ ମରାହବ, ଗଲାବେଳୁ ଆମକୁ ଆଉ ବହୁତ ସମୟ ଲାଗିଯିବ। ତ ଗାଁରୁ ବି ଆମକୁ ଫୋନ୍ ଆସୁଛି ବାର ବାର ଜଲ୍ଦି ଯିବା ପାଇଁ। ତ ଦେଖନ୍ତୁ, ଏମିତି ବାଟରେ ଅସୁବିଧା ହେଇଯିବ ବୋଲି କେବେ ଆମେ ଭାବିନଥିଲୁ। ତ ଦେଖନ୍ତୁ, ଏବେ ରାସ୍ତା ସାଇଡ଼୍ରେ ହିଁ ଆମେ ଛିଡ଼ା ହେଇଛୁ। କ'ଣ କରିବୁ, କିଛି ତ ମୁଣ୍ଡ କାମ କରୁନି ଆମର। ସେ ତିନିଟା ପିଲା ଆମକୁ ଏତେ ହଇରାଣ କଲେ ଯେ ମୁଁ ଆଉ ମୋ ବାବା ଦୁଇ ଜଣ ମିଶି ଆସିଛୁ ଦୋକାନକୁ। ଆମେ ଏଇଠୁ ମାଜା ନେବୁ ପିଇବା ପାଇଁ। ସେ ତିନିଟା ପିଲାଙ୍କ ପାଇଁ ଯାଉଛୁ, ଛୋଟ ଛୋଟ ଫୁଟି ଯାଉଛି, ସେମାନେ ପିଇବେ। କ'ଣ କରିବୁ, ଏତେ ଅସୁବିଧାରେ ପଡ଼ିଯାଇଛୁ। ଆମେ ଆସିଛୁ, ଦେଖନ୍ତୁ, ଏଇ ଦୋକାନ ପାଖରେ ଏବେ ଅଛୁ। ଏଇଠି କିଣାକିଣି କରି ନେଇକି ଏବେ ଆମେ ବାହାରି ଯିବୁ ଏଠୁ ଆଉ କିଛି ସମୟ ଭିତରେ। ଦେଖନ୍ତୁ ଦୋକାନରେ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଆମ ଘର ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ଆମ ଗାଁ। ଆସିକି ଏବେ ମୁଁ ଆମ ଘର ପାଖରେ ମୁଁ ପହଞ୍ଚି ଯାଇଛି। ଆମର ଗାଁ ଏଇଟା ଦେଖନ୍ତୁ, ହେଲା। ଆମ ଗାଡ଼ି ଏଇଠି ଛିଡ଼ା ହେଇଛି। ଏଇଟା ଆମ ଗାଁ। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ଆମ ଗାଁ ଲୋକେସନଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆସିକି ମୁଁ ଆମ ଗାଁ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଆମ ଘର ଭିତରକୁ ଏଇନାକେ ଯିବା। ଆମ ବାବା ହେରିକା ସମସ୍ତେ ଘର ଦେଖ, ଘର ପାଖରେ ଅଛନ୍ତି। ଭିତରକୁ ଯିବା। ତ ଦେଖନ୍ତୁ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଆମ ଘର ପାଖରେ। ଦେଖନ୍ତୁ, ଏଇ ଘରଟା ହେଉଛି ଆମର। ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଇଏ ହେଉଛି ଆମ ଘର। ଏଇଟା ଆମ ଘର ଇଏ। ଦେଖନ୍ତୁ, ମୋ ବୋଉ ବି ଆମ ସହିତ ପଳେଇ ଆଇଲା। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆମର କଦଳୀ ଗଛ ଘରିଆ ସବୁ ଅଛି। ଦେଖ, ଇଏ ହେଉଛି ଆମର ପୁରା ଫ୍ୟାମିଲି। ଇଏ ଆମ ଫ୍ୟାମିଲି। ଇଏ ହେଉଛନ୍ତି ଆମ ବଡ଼ ଭାଉଜ, ଇଏ ହେଉଛି ଆମ ଝିଅ। ଦେଖନ୍ତୁ, ଆମେ ଏବେ ଆସି ଘରେ ପହଞ୍ଚିକି ଏବେ ବାହାରିଗଲୁ। ଆମେ ପଳେଇଯିବୁ, ଏବେ ଆମେ ବାହାରି ଯିବୁ, ଟାଇମ୍ ହେଇଗଲାଣି। ତ ଏବେ ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବୁ। ଆସିଥିଲୁ ଗୋଟେ କାମରେ ବାବା ମମିକି ଛାଡ଼ିବା ପାଇଁ, ଛାଡ଼ିକି ଏବେ ଆମେ ବାହାରି ଯିବୁ। ଏଇଟା ହେଉଛି ଆମ ଗାଁ ଲୋକେସନ୍। ଦେଖନ୍ତୁ, ଇଏ ଆମ ଗାଁ। ହଁ ବାବା, ଦେଖନ୍ତୁ, ଏବେ ଆମେ ବାହାରି ଯିବୁ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ନେକ୍ସଟ।